ଆଜି ସୁପର ସଣ୍ଡେରେ ହାଇଭୋଲଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟି20 ବିଶ୍ୱକପ୍ରେ କିଏ ଜିତିବ ଆଜିର ମ୍ୟାଚ୍? ଆଜି ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ। ମହିଳା ଟି20 ବିଶ୍ୱକପ୍ରେ ଆଜି ଖେଳାଯିବ ଏକ ଦମଦାର ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅପରାହ୍ନ 3:30ରେ ଦୁବାଇ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 31 ରନ୍ରେ ହରାଇଥିବା ବେଳେ ଅନ୍ୟପଟେ ଭାରତ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ପୂର୍ବ ରେକର୍ଡକୁ ଦେଖିଲେ ଭାରତର ପଲ୍ଲା ଭାରି ରହିବ। ଟି20 ବିଶ୍ୱକପ୍ରେ ଉଭୟ ଦଳ ପରସ୍ପରକୁ 7 ଥର ଭେଟିଛନ୍ତି। ଏଥିମଧ୍ୟରୁ ଭାରତ 5ଟିରେ ବିଜୟ ହାସଲ କରିଥିବା ବେଳେ 2ଟିରେ ପାକିସ୍ତାନ ଜିତିଛି। ଶେଷ ଥର ପାଇଁ 2016 ସଂସ୍କରଣରେ ପାକିସ୍ତାନ ଭାରତକୁ ହରାଇଥିଲା। ମୋଟ ଉପରେ ଦେଖିବାକୁ ଗଲେ ଉଭୟ ଦଳ ମଧ୍ୟରେ ମୋଟ 15ଟି ମ୍ୟାଚ୍ ଖେଳାଯାଇଛି, ଆଉ ଭାରତ ଏଥିମଧ୍ୟରୁ 12ଟି ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତିବାକୁ ହେଲେ ପ୍ରଥମେ ବ୍ୟାଟିଂ ତ୍ରୁଟି ସୁଧାରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ସବୁ ବ୍ୟାଟର ଫେଲ୍ ମାରିଥିଲେ। ବିଶେଷ କରି ଦୁଇ ଷ୍ଟାର ବ୍ୟାଟର ସ୍ମୃତି ମାନ୍ଧାନା ଏବଂ ଅଧିନାୟକ ହରମନପ୍ରୀତ କୌର ଏହି ମ୍ୟାଚ୍ରେ ଏତେଟା ଆଖିଦୃଶିଆ ବ୍ୟାଟିଂ କରିପାରିନଥିଲେ, ଯେଉଁଥିପାଇଁ ଭାରତ ହାରିଗଲା ବୋଲି କୁହାଯାଉଛି। ସେହିଭଳି ବୋଲିଂରେ ମଧ୍ୟ କାମ କରିବାକୁ ପଡ଼ିବ ଟିମ୍ ଇଣ୍ଡିଆକୁ। ଅନ୍ୟପଟେ ପାକିସ୍ତାନ ସ୍ପିନର ସାଦିଆ ଇକବାଲ ଭାରତ ପାଇଁ ଚିନ୍ତାର କାରଣ ହୋଇପାରନ୍ତି। ସେ ଚଳିତ ବର୍ଷ 15ଟି ଟି20 ମ୍ୟାଚ୍ ଖେଳିଥିବା ବେଳେ 24ଟି ୱିକେଟ୍ ନେଇସାରିଛନ୍ତି। ତେଣୁ ଭାରତୀୟ ବ୍ୟାଟରଙ୍କୁ ତାଙ୍କ ସ୍ପିନ୍ ଜାଲରେ ଛନ୍ଦିବାକୁ ସେ ଚେଷ୍ଟା କରିବେ। ଗତ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ 3ଟି ୱିକେଟ୍ ନେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଉଛି ନା ପରାଜୟର ସମ୍ମୁଖୀନ ହେଉଛି। Bureau report, Odisha Bhaskar.
Trans Mobility Modern Electric Scooters.